ପଇସା ଯେଉଁଠୁ ନେଉଛି ପୋଲିସ ଜାଣିଛନ୍ତି ଯେ ଆଜ୍ଞା, ଅଫିସ କଲାବେଳେ ବି ପୋଲିସ ଜାଣିଛନ୍ତି ଯେ ଆଜ୍ଞା, ସେ କୁଆଡ଼େ ଯାଇଛି ଲୁଚିଛି ପୋଲିସ ବି ଜାଣିଛନ୍ତି। ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ରାଜଧାନୀରେ ଅନେକ ଠକ ଚୋର ଯେଉଁଟାକି ଦିନ ଦୁଇ ପହରରେ ମଧ୍ୟ କଳାକନା ବୁଲେଇବାରେ ପଛକୁ ପଛଉନାହାନ୍ତି। କିନ୍ତୁ ଆଜି ଏକ ବିଚିତ୍ର ଘଟଣା ଘଟିଛି ଯେ କି ଫଟୋଟା ଟିକେ ଯେ କି ଯେ ରହିଛି ସୁଶାନ୍ତ ରଣା। ଯେ ଆଜ୍ଞା ଦେଖନ୍ତୁ, ଇଏ ସୁଶାନ୍ତ ରଣା ବ୍ୟକ୍ତି ନାମକ ମୋର କ୍ଲାଏଣ୍ଟ କହିବା କଥା ଆଜ୍ଞା, ମୁଁ ତ ଆଡ଼ଭୋକେଟ୍। ତ ସୁଶାନ୍ତ ରଣା ବର୍ତ୍ତମାନ କହିବା କଥା, ପୋଲିସ ବାବୁ ବିନା ପଇସାରେ କୌଣସି ଅଫିସକୁ ପରମିସନ୍ ଦିଅନ୍ତି ନାହିଁ। ତେଣୁ ଚୋର ଯେତେବେଳେ ଚୋର ନାଁରେ କେସ୍ ହୁଏ, କୁଆଡ଼େ ସୁଶାନ୍ତ ରଣା କହିବା କଥା, ପୋଲିସ ବାବୁ ଭିତିରିଆ ତାକୁ କିଛି ଇନଫର୍ମେସନ୍ କରନ୍ତି, ସେ ଯାଇକିରି ଆଣ୍ଟିସିପେଟ୍ ବେଲ୍ ହାଇକୋର୍ଟରୁ ନିଏ ବୋଲି ସୁଶାନ୍ତ ରଣା କହିବା କଥା। ଯେ ଆଜ୍ଞା A/91 plot number, Shahidnagar. ତ ସେଠି ସୁଶାନ୍ତ ରଣା ନାମକ ବ୍ୟକ୍ତି ଯେ କି ଗୋଟେ ଅଫିସ୍ ଖୋଲି କିଛି ଝିଅମାନଙ୍କୁ ରଖି, ତା ସହିତ ତା'ର ଗୋଟେ ଗାର୍ଲଫ୍ରେଣ୍ଡକୁ ରଖି, ମୋର ଦୁଇ ଜଣ କ୍ଲାଏଣ୍ଟ ଯେ କି ତୃପ୍ତି ନାୟକ ଆଉ ଜଣେ ହେଉଛନ୍ତି କୁମୁଦିନୀ ନାୟକ, ତୃପ୍ତି ନାୟକଙ୍କ ଠାରୁ ତ ବର୍ତ୍ତମାନ 10 ଲକ୍ଷ ଟଙ୍କା ନିଜ ଆକାଉଣ୍ଟରେ ଠକି ନେଇଛି ସୁଶାନ୍ତ ରଣା। ତ କ'ଣ ପାଇଁ? ତ ଆଜ୍ଞା 2 ବର୍ଷରେ 10 ଲକ୍ଷଟା 20 ଲକ୍ଷ ହେଇପାରିବ। ଆଉ ସେଇ 20 ଲକ୍ଷରେ ସେ ସୁଶାନ୍ତ ରଣା ଶହୀଦନଗରରେ ଥିବା, ଓଡ଼ିଶାରେ ଲୁଚିଥିବା ବଡ଼ ଠକ, ତ ଆଜ୍ଞା ସେ କ'ଣ କରିବ ନା ଗୋଟେ ପ୍ଲଟ୍ ଯୋଗେଇ ଦେବ 2 ବର୍ଷ ପରେ। ତେଣୁ ଏଇଟା ସବୁ ଦିନରେ ଲଣ୍ଠନ ଦେଖେଇବା ଭଳି ପୋଲିସକୁ ତ ତା ସହିତ ସମାନ। ତେଣୁ ଚୋରମାନେ ସବୁବେଳେ ଲିଙ୍କରେ ପୋଲିସ ସହିତ ଥାଆନ୍ତି ବୋଲି ଚୋରମାନେ କହିବା କଥା। ଯେ ଆଜ୍ଞା ଦେଖନ୍ତୁ, ଯେ ସୁଶାନ୍ତ ରଣା ଶହୀଦନଗର ଥାନା ଠାରୁ 500 ମିଟର ଡିଷ୍ଟାନ୍ସରେ ଗୋଟେ ଅଫିସ୍ ଖୋଲି ତ ଏତେ ବଡ଼ ବଡ଼ କ୍ରାଇମ୍ କରୁଛି, ଯେଉଁଟାକି ପଇସା ଲୁଟି ନେଉଛି। ତାପରେ ଯେତେବେଳେ ପଇସା ମାଗିବା ପାଇଁ, ଜାଗା ମାଗିବା ପାଇଁ ଲୋକମାନେ ଆଗଉଛନ୍ତି, ସେତେବେଳେ ତାଙ୍କୁ ହତ୍ୟା ଧମକ ଦେଉଛି, ଜୀବ କାଟିଦେବ, ଜୀବନରୁ ହତ୍ୟା କରିଦେବ, ଆଉ ତାଙ୍କୁ ବିହାର ପାର୍ସଲ କରିଦେବ ବୋଲି ଝିଅମାନଙ୍କୁ। ତ ଯେଉଁଟାକି ସୁଶାନ୍ତ ରଣା ମୋର କ୍ଲାଏଣ୍ଟ କହିବା କଥା। ତେଣୁ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଯାହା କହିଲେ ସୁଶାନ୍ତ ରଣା ବିଷୟରେ, ଆମେ ତା ଇନକ୍ୱାରି କଲୁ। ତାଙ୍କର ଜଣେ ଗାର୍ଲଫ୍ରେଣ୍ଡ ଅଛନ୍ତି, ମୋର କ୍ଲାଏଣ୍ଟ ମଧ୍ୟ ତାଙ୍କର ଗାର୍ଲଫ୍ରେଣ୍ଡର ନାଁ କହିବେ। ତେଣୁ ଯେତେବେଳେ ସେ ଏଇ ଧମକ ଦେଇଥିଲା, ପଇସା ମାଗିବାରୁ ଜୀବନରୁ ମାରିଦେବା ପାଇଁ, ହତ୍ୟା ପାଇଁ ଧମକ ଦେଇଥିଲା, ତ ତା ପର ମୁହୂର୍ତ୍ତରେ ସୁଶାନ୍ତ ରଣାକୁ ତାର ଯିଏ ଗାର୍ଲଫ୍ରେଣ୍ଡ ମୋ କ୍ଲାଏଣ୍ଟକୁ ବୁଝେଇକିରି ସାନ୍ତ୍ୱନା ଦେଇଥିଲେ ଯେ କି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପଇସା ଆଗ ଫେରାଯିବ, ଆଉ କାହାର ପଇସା ମିଳୁ କି ନ ମିଳୁ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଜି ଶହୀଦନଗର ଥାନାରେ ଦ୍ୱାରସ୍ଥ ହେଇଛୁ। ଯଦି ଏଇ ଠକଟି ଶହୀଦନଗର ଥାନାରୁ ଧରା ନ ପଡ଼େ, ତ ମୋର କ୍ଲାଏଣ୍ଟ କହିବା କଥା, ତ ଆମେ ମୋର କ୍ଲାଏଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ପହଞ୍ଚିବୁ, ତାଙ୍କୁ ମଧ୍ୟ ଏଇଭଳି ଅଭିଯୋଗ ଜଣାଇବୁ ଯେ ଯେତେ ଥାନା ଥାନା ରହିଛି, କିନ୍ତୁ ପୋଲିସ ବାବୁ ଯେତେ ଚେଞ୍ଜ ହେଲେ ମଧ୍ୟ ଖାକି ବର୍ଦ୍ଦି ରହିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ କହିବା କଥା, ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ନିଜକୁ ଆତ୍ମାହୁତି ଦେବେ। ଓଡ଼ିଶା ଭୁବନେଶ୍ୱର ରାଜଧାନୀରେ ଆଉ ଜୀବନ ଜୀବିକା ସହଜ ନୁହେଁ। ତେଣୁ କେତେ ଯେ ଘଟଣା ଘଟିଯାଉଛି। ତେଣୁ ତାହା ରହିଲା ବେସିକାଲି ଯେଉଁଟାକି ପୋଲିସ ବାବୁଙ୍କ ସହଯୋଗରେ ଯେଉଁ ଚୋରମାନେ ଉତ୍ପାତ ହେଉଛନ୍ତି, ପୋଲିସ ବାବୁଙ୍କ ସହଯୋଗରେ ଯେଉଁ ଚୋରମାନେ ଧୁମ୍ ପଇସା ରୋଜଗାର କରି ବିଦେଶକୁ ଯାଇପାରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ପୋଲିସ ବାବୁଙ୍କ ସହଯୋଗରେ ବୋଲି ଚୋର କହିବା କଥା। ତେଣୁ ଆମେ ଆଜି ଶହୀଦନଗର ଥାନାରେ ଦ୍ୱାରସ୍ଥ ହେଇଛୁ। ଆଉ ଯାହା ବିସ୍ତୃତ ବିବରଣୀ ମୋର କ୍ଲାଏଣ୍ଟ ଦୁଇ ଜଣ, ଯେ କି ଜଣେ କୁମୁଦିନୀ ନାୟକ ଆଉ ଜଣେ ତୃପ୍ତି ନାୟକ, ସେ ଆପଣଙ୍କୁ ତାଙ୍କର ଯାହା ଘଟଣା ମୁଁ ଜଣେଇଲି ଆପଣଙ୍କ ମାଧ୍ୟମରେ, ମୋତେ ସେ ବିସ୍ତୃତ ବିବରଣୀ ଦେଇଥିବାରୁ ମୁଁ ଆପଣଙ୍କୁ ଜଣେଇଲି। ଆଉ ଅବଶିଷ୍ଟ ସେ ମଧ୍ୟ ଆପଣଙ୍କୁ ଜଣେଇବେ। ଆଉ ଯଦି ଥାନା ଏଇ ବାବଦରେ ପଛଘୁଞ୍ଚା ଦିଏ କି ଦୋଷୀକୁ ଖସେଇବା ପାଇଁ କିଛି ଚାଲ କରେ, ଆମେ ନିଶ୍ଚିନ୍ତ ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ଆଉ ଥାନାରେ ଯେଉଁ ବାବୁ, ଯେଉଁ ଅଫିସର, ଯେଉଁ ଆଇଓ ଏ କେସ୍ଟିକୁ ଟେକ୍ ଓଭର କରୁଛନ୍ତି, ତାଙ୍କ ନାଁରେ ମଧ୍ୟ ଆମେ ଇନାକ୍ସନ୍ ଫାଇଲ୍ କରିବୁ ବୋଲି ଆଜି ଆପଣଙ୍କ ମାଧ୍ୟମରେ ସମସ୍ତ ଗଣମାଧ୍ୟମକୁ, ଓଡ଼ିଶାବାସୀଙ୍କୁ ଏହା ଜଣାଉଛୁ।
ମୋ ନାଁ କୁମୁଦିନୀ ନାୟକ।
ହଁ, କ'ଣ ସେଇ ଯୋଉ ବିଲ୍ଡର ବାଲା ଆପଣ କେତେ ଟଙ୍କା ନେଇଥିଲା?
ହଁ, 19 ଲକ୍ଷ।
19 ଲକ୍ଷ। କେତେ ଟଙ୍କା ଯୋଉ ଆପଣ ଜାଗା କେତେ ବର୍ଷ ଭିତରେ ଆଉ କ'ଣ ପାଇଁ ନେଇଥିଲା?
ହଁ, 2 ବର୍ଷ ଭିତରେ ଦେବି କହିଥିଲା, ଆଉ 38 ଲକ୍ଷ ଦେବି କହିଥିଲା।
ଜାଗା ଦବ
ଜାଗା ଦେବ ନହେଲେ ଟଙ୍କା ଦେବ କହିକି।
ଟଙ୍କା ଦବ। ବର୍ତ୍ତମାନ କ'ଣ ସେ କହୁଛି?
ବର୍ତ୍ତମାନ ସେ ଅଫିସ୍ ବନ୍ଦ କରି ସେ ଆଉ ଫୋନ୍ ଫାନ୍ ଉଠାଉ ନାହିଁ।
ଆପଣ ଆମର ଯୋଉ ହାଇକୋର୍ଟର ବରିଷ୍ଠ ଆଡଭୋକେଟ୍ ଅଛନ୍ତି ସୁମ ସ୍ୱାଇଁକୁ ନେଇକି ସାଥିରେ ଆସିଛନ୍ତି, ଆଶା ଅଛି ଆପଣଙ୍କୁ ପଇସା ମିଳିବ?
ହଁ,
ନିଶ୍ଚୟ ଆସାମୀ ଧରା ପଡ଼ିବ?
ସେ ଯାହା ତାକୁ ମୁଇଁ ଯାହା କହିଥିଲି, ସେ ଯାହା କହିଛନ୍, ସେ ଯାହା କହିବେ ସେଟା ମୁଇଁ ରାଜି।
ଆଡଭୋକେଟଙ୍କ ମାଧ୍ୟମରେ ଆପଣ କାମ କରିବେ।
ହଁ। ହଁ।
ଧନ୍ୟବାଦ।
ଏଇଟା ଦେଖିକି ଆଗରେ କୁହ।
ହଁ, ଆଉ କ'ଣ ଅଭିଯୋଗ ନେଇକିରି ଆଜି ଆପଣ ଶହୀଦନଗର ଥାନାକୁ ଆସିଛନ୍ତି?
ତୃପ୍ତିମୟୀ ନାୟକ। ସୁଶାନ୍ତ ରଣା କହିକି ଗୋଟେ ଲୋକ ଶହୀଦନଗର ପ୍ଲଟ୍ ନମ୍ବର A91ରେ ଅଫିସ୍ କରିଥିଲେ।
କି ଅଫିସ କରିଥିଲେ?
ସେ ଏଇ ବିଲ୍ଡର ଅଫିସ୍ କରିଥିଲେ।
ବିଲ୍ଡର ଅଫିସ।
ଆଜ୍ଞା।
ଆପଣଙ୍କୁ କ'ଣ କହିଥିଲେ?
ସିଏ ପଇସା ନେଇକି ପ୍ଲଟ୍ ଦେବୁ କହିଥିଲେ।
ପଇସା ନେଇକିରି ଆପଣ ପଇସା ଯୋଉ ଦେଲେ ତାର କିଛି ପ୍ରୁଫ୍ ରଖିଛନ୍ତି?
ଆଜ୍ଞା। ଆକାଉଣ୍ଟରେ ସବୁ ପଇସା ଦିଆହେଇଛି।
ସବୁ ଆକାଉଣ୍ଟରେ?
ସବୁ ଆକାଉଣ୍ଟରେ ଦିଆହେଇଛି।
ସିଏ ଆପଣଙ୍କୁ ସେ ପଇସା ଏଗେନଷ୍ଟରେ କ'ଣ ଦେଇଥିଲେ?
ସେ କିଛି ଦେଇନଥିଲେ।
ଆପଣ ବିଶ୍ୱାସରେ ଦେଇଦେଲେ?
ଆଜ୍ଞା।
କ'ଣ କହିଲେ? କ'ଣ ପଇସା ଯୋଉ ନେଇଥିଲେ ଜାଗା କେତେ ଦିନ ଭିତରେ ଦେବେ ବୋଲି କହିଥିଲେ ଆପଣଙ୍କୁ?
ଜାଗା 2 ବର୍ଷ ଭିତରେ ଦେବୁ କହିଥିଲେ।
ଜାଗା ଦେବେ ବୋଲି କେତେ ଜାଗା ଦେବାକୁ କହିଥିଲେ?
ଆଜ୍ଞା। ସାର୍, ସେଇଟା ତ ପୁରା କଥା ହେଇନଥିଲା, କାହିଁକିନା 6 ମାସ ହେଲାଣି ସେ ପୁରା ଏବେ ପୁରା କଣ୍ଟାକ୍ଟଲେସ୍ ଅଛନ୍ତି।
କେତେ ଟଙ୍କା ନେଇଥିଲେ? କୋଉଠି ନେଇଥିଲେ?
ସେ ମୋଠୁ 10 ଲକ୍ଷ ଟଙ୍କା ନେଇଥିଲେ।
କ'ଣ ତାଙ୍କ ଅଫିସ ନା?
ତାଙ୍କ ଅଫିସ୍ ନା ସାର୍ ଏତେ ମନେ ନାହିଁ।
ଅଫିସ ନା ମନେ ନାହିଁ।
ପ୍ଲଟ୍ ଦେଖିଥିଲେ? ଯୋଉ ପ୍ଲଟ୍ ଆପଣଙ୍କୁ କହିଲେ ସେ ଦେବେ ବୋଲି, ସେ ପ୍ଲଟ୍ ଆପଣ ଦେଖିଥିଲେ?
ନା, ଦେଖିନଥିଲି।
ପ୍ଲଟ୍ ଦେଖିନଥିଲେ, ଏତେ ଟଙ୍କା କେମିତି କ'ଣ କୋଉ ବିଶ୍ୱାସରେ ଦଉଥିଲେ?
ଡବଲ୍ ହବ କହିକି ସେ ଦେଇଥିଲେ ଇନଭେଷ୍ଟ ପର୍ପଜ୍ରେ।
ଆଚ୍ଛା, ଟୁ ଫୋଲ୍ଡ ହେବେ ବୋଲି ଆପଣ ସେଇ ଲୋଭରେ ଦେଇଥିଲେ।
ଆଜ୍ଞା।